ହ୍ୟାଲୋ ପିଲାମାନେ, ମୁଁ ଆଶିଷ ସାର୍ ତୁମମାନଙ୍କୁ ଏସ୍ ଟ୍ୟୁଟୋରିଆଲରେ ସ୍ୱାଗତ କରୁଛି। ଦେଖ, ଆଜି ଆମେ ଏଇ ଭିଡ଼ିଓରେ ତୁମମାନଙ୍କର ଅଷ୍ଟମ ଶ୍ରେଣୀ ଗଣିତ ବହିର ଯେଉଁଟା ଅଛି କ'ଣ ତୃତୀୟ ଅଧ୍ୟାୟ ବୀଜଗାଣିତିକ ପରିପ୍ରକାଶ ଆଉ ଅଭେଦର ଅନୁଶୀଳନୀ 3 ଏର ସବୁଯାକ ପ୍ରଶ୍ନ ଉତ୍ତର ବୁଝିବା, ଯେଉଁଟା ଅଛି 1 ନମ୍ବରରୁ 4 ନମ୍ବର ପର୍ଯ୍ୟନ୍ତ। ଦେଖ, ତୁମେମାନେ ଭିଡ଼ିଓକୁ ଧ୍ୟାନ ଦେଇ ଦେଖ ଆଉ ତୁମେ ଖାତା ପେନ୍ ପାଖରେ ରଖ, ମନ ଧ୍ୟାନ ଦେଇ ଦେଖିବ ଯଦି ନିଶ୍ଚିତ ଭାବରେ ଭଲ ଭାବରେ ବୁଝିପାରିବ। ଦେଖ, ଅନୁଶୀଳନୀ 3 ଏର 1 ନମ୍ବର ପ୍ରଶ୍ନ ଦେଇଛି ଶୂନ୍ୟସ୍ଥାନ ପୂରଣ କର। ଶୂନ୍ୟସ୍ଥାନ ପୂରଣ କରରେ ଆଇରେ ଦେଇଛି କ'ଣ 3x plus 2x is equal to 3 plus dash bracket ଦିଆହେଇଛି x is equal to dash ଦିଆହେଇଛି। ତାହେଲେ ଏଇଟା କିପରି ହେବ ଦେଖ, ଏଠି ଦେଖ 3x ଅର୍ଥାତ୍ ତିନିଟା x plus 2x ଦୁଇଟା x, ଅର୍ଥାତ୍ ଏଠି x ଅଛି, ଏଠି x ଅଛି, ତେଣୁକରି ଏକ୍ସଟାକୁ କଢ଼ା ଦିଆଯାଇଛି। ଏ ଏକ୍ସ ଉଭୟରୁ ଏକ୍ସକୁ କାଟି ଦିଆଯାଇଛି। ତାହେଲେ ଏଠି କେତେ ରହିଲା? 3 ଯୁକ୍ତ ଏଠି କେତେ ରହିବ? 2 ରହିବ। 3 ଯୁକ୍ତ 2 into x is equal to 3ରେ 2 ମିଶିଲେ କେତେ ହେବ? 5x ହେବ। ବୁଝିହେଉଛି? ସେକେଣ୍ଡ ଆଇରେ ଦେଖ 5x plus 7x is equal to dash plus 7 whole into x bracket ଦିଆହେଇଛି x। ତୁମେ ଜାଣିପାରିବ 5x ଅଛି ପ୍ଲସ୍ 7x ଅଛି, ଏକ୍ସଟାକୁ କାଢ଼ି ଆଣିଲେ ତାହେଲେ କ'ଣ ହେବ? 5 ପ୍ଲସ୍ 7, 5 ପ୍ଲସ୍ 7 ହେବ। ଏକ୍ସଟା ବ୍ରାକେଟ୍ରେ ପଳା ହେଇଯାଇଛି, କଢ଼ା ହେଇଯାଇଛି, କମନ୍ ନିଆଯାଇଛି। ତାହେଲେ କ'ଣ ହେବ? 7ରେ 5 ମିଶିଲେ କେତେ ହେବ? 12x ହେବ ତାର ଉତ୍ତର। ସେହିପରି ଥାର୍ଡ଼ ଆଇରେ ଦେଖ -6x plus 4x is equal to ଏଠି କେତେ ହେବ ନା ଏକ୍ସ ଯେହେତୁ କାଢ଼ି ଦିଆଯାଇଛି, ଉଭୟରେ ଏକ୍ସ ଅଛି, ଏଇଟା ହେଉଛି ସମପଦ, ତେଣୁକରି ଏକ୍ସ କାଢ଼ି ଦିଆଯାଇଛି। ତାହେଲେ ଏଠି କେତେ ହେଇଯିବ? -6 ପ୍ଲସ୍ ଏଠି କେତେ ହେଇଯିବ? 4 ହୋଲ୍ ଇଣ୍ଟୁ ଏକ୍ସ, ବ୍ରାକେଟ୍ ବାହାରେ ଏକ୍ସ ଅଛି। ତାହେଲେ ଏଠି -6 ପ୍ଲସ୍ 4 କେତେ ହେବ? ଦୁଇଟାଙ୍କ ଅଲଗା ଅଲଗା ଚିହ୍ନ, ମାଇନସ୍ ପ୍ଲସ୍ ଅଲଗା ଅଲଗା ଚିହ୍ନ, ତେଣୁକରି ବଡ଼ରୁ ସାନ ଫେଡ଼ିବ। 6ରୁ 4 ଫେଡ଼ିଲେ 2, ବଡ଼ ପାଖରେ କ'ଣ ଅଛି? ମାଇନସ୍ ଅଛି, -2x ହେବ ତାର ଉତ୍ତର। ସେହିପରି ଆଇଭିରେ ଦେଇଛି -2x minus 3x is equal to କ'ଣ ହେବ ନା ଏଠି କ'ଣ ହେବ? -2 ହେବ ପ୍ଲସ୍ ଏପଟରେ ହେବ କେତେ? -3, ବ୍ରାକେଟ୍ ଦିଆ ହେଇକରି ଏକ୍ସ କଢ଼ା ହେଇଯାଇଛି ଏକ୍ସ। ତାହେଲେ ଏଇଟା -2 -3 ଦୁଇଟାଙ୍କ ସମାନ ଚିହ୍ନ ଅଛି, ଏଠି ମାଇନସ୍ ଅଛି, ଏଠି ମାଇନସ୍ ଅଛି, ସଂଖ୍ୟା ଦୁଇଟା ମିଶାଇଦେବା। 2ରେ 3 ମିଶାଇଲେ 5 ହେବ, ଯେଉଁ ଚିହ୍ନ ଅଛି ସେଇ ଚିହ୍ନ ବସେଇଲେ -5x ହେବ ଉତ୍ତର। ସେହିପରି ଭିରେ ଦେଇଛି x minus 2x is equal to dash plus dash whole into x। ତାହେଲେ ଏଠି କ'ଣ ହେବ? ଏକ୍ସ ଅଛି ମାନେ ଏଠି 1x ଅଛି, -2x ଅଛି। ଏଇ ପ୍ରଶ୍ନଟି ଭିର ଉତ୍ତର ତୁମେ ମୋତେ କରିକି କମେଣ୍ଟରେ ଜଣାଇବ। ଏବେ ଆସ 2 ନମ୍ବରଟି ଦେଖିବା।
2 ନମ୍ବରରେ ଦେଇଛି କ'ଣ ନା ଯୋଗଫଳ ନିର୍ଣ୍ଣୟ କର। ଯୋଗଫଳ ମାନେ ମିଶେଇବା। ତାହେଲେ ଦେଖ 4x ଓ 3x ଏଇ ଦୁଇଟାଙ୍କ ଭିତରେ ଯୋଗଫଳ ନିର୍ଣ୍ଣୟ କରିବା। ଯେହେତୁ ଦୁଇଟାଙ୍କ ସମପଦ ଅଛି ତେଣୁକରି ଯୋଗଫଳ ହେଇପାରିବ। ତାହେଲେ ଲେଖିଦେବା 4x plus 3x, ଯେମିତି 1 ନମ୍ବରରେ ଆମେ କରିଥିଲେ। ତାହେଲେ x କାଢ଼ି ଆଣିବା, ଆଉ ଏଇଟା କ'ଣ ହେବ? 4 ହେବ, ଏଠି 4 ରହିବ, ପ୍ଲସ୍ ଏଠି କେତେ ରହିବ? 3 ରହିବ। ଆର ଉତ୍ତର କେତେ ହେବ? 4 3 ମିଶିଲେ 7x ହେବ ଆର ଉତ୍ତର ବା ଯୋଗଫଳ। ସେପରି ସେକେଣ୍ଡ ଆଇରେ ଦେଖ କ'ଣ ଦେଇଛି 2x ଓ -3x। ତାହେଲେ ଆମେ କରିଦେଇପାରିବା 2x plus -3x କରିଦେଇପାରିବା, ଦୁଇଟାଙ୍କର ଯୋଗ କରିବା। ତାହେଲେ ଏଠି କ'ଣ ହେବ? ସମାନ, ଏଠି x କାଢ଼ି ଆଣିବା, ଏପରି ବି ତୁମେ କରିଦେଇପାରିବ, କୁଟିଳ ବନ୍ଧନୀ ଦେଇଦେବ। ତାହେଲେ ଏଠି କେତେ ରହିବ? x କାଢ଼ି ଆଣିଲେ ଏଥିରୁ x କାଢ଼ି ଆସିଲା, ତାହେଲେ ଏଠି ରହିଲା 2, ଆଉ ଏଠି ପ୍ଲସ୍ କେତେ ରହିଲା? ଏଠି -3, ଆଉ ଏଠି x ରହିଲା। ଆର ଉତ୍ତର କେତେ ହବ? ସମାନ ନା ଏଠି ଦେଖ +2 ଅଛି, ଏଠି -3 ଅଛି, ଦୁଇଟା ଯାକ ଅଲଗା ଅଲଗା ଚିହ୍ନ ଅଛି, ତେଣୁକରି ବଡ଼ରୁ ସାନ ଫେଡ଼ିବା। 3ରୁ 2 ଫେଡ଼ିଲେ 1 ହବ, ବଡ଼ ପାଖରେ ମାଇନସ୍ ଚିହ୍ନ ଅଛି, -1x ଯାହାକୁ ଆମେ କହିଦେଇପାରିବା ମାଇନସ୍ ଏକ୍ସ ହବ ଆର ଉତ୍ତର। ସେପରି ଥାର୍ଡ ଆଇରେ ଦେଖ, ମାଇନସ୍ ଥ୍ରୀ ଏକ୍ସ କ୍ୟୁବ୍ ଓ ମାଇନସ୍ ଟୁ ଏକ୍ସ କ୍ୟୁବ୍ ଅଛି। ଆକୁ ମଧ୍ୟ ଯୋଗଫଳ କରିବା। ତାହେଲେ ଯୋଗ ଚିହ୍ନ ଦେବା, ମାଇନସ୍ ଥ୍ରୀ ଏକ୍ସ କ୍ୟୁବ୍ ବ୍ରାକେଟ ରଖିଦେବା, ପ୍ଲସ୍ ମାଇନସ୍ ଟୁ ଏକ୍ସ କ୍ୟୁବ୍, ଆକୁ ମଧ୍ୟ ବ୍ରାକେଟ ରଖିଦେବା। ଦୁଇଟାଙ୍କ ମଝିରେ ଯୋଗ ଚିହ୍ନ ଦେଲେ। ଏବେ ଆମେ କ'ଣ କରିବା ନା ଏଠି ଦେଖ, ଏଠି ଏକ୍ସ କ୍ୟୁବ୍ ଅଛି, ଏଠି ମଧ୍ୟ ଏକ୍ସ କ୍ୟୁବ୍ ଅଛି, ତେଣୁକରି ଏକ୍ସ କ୍ୟୁବକୁ କାଢ଼ି ଆଣିବା। ତାହେଲେ ଏଠି କ'ଣ କରିବା? କୁଟିଳ ବନ୍ଧନୀ ଦେଇକି ଏଠି ବାହାରେ ଏକ୍ସ କ୍ୟୁବ୍ ନେଇ ଆସିଲେ। ଏବେ ଏଠି କେତେ ରହିଲା ନା ଏଠି ରହିଲା ମାଇନସ୍ ଥ୍ରୀ ପ୍ଲସ୍ ଏଠି କେତେ ରହିଲା? ଏଠି ରହିଲା ମାଇନସ୍ ଟୁ ରହିଲା। ତାହେଲେ ଦୁଇଟା ଯାକ ସମାନ ପଦ ଅଛି। ଦେଖ, ଏଥିରେ ମାଇନସ୍ ଅଛି, ଏଇଟା ମାଇନସ୍ ଥ୍ରୀ ଅଛି, ମାଇନସ୍ ଟୁ ଅଛି, ଦୁଇଟି ଯାକ କ'ଣ ଅଛି? ସମାନ ଚିହ୍ନ। ଏଠି ମାଇନସ୍ ଅଛି, ଏଠି ମଧ୍ୟ ମାଇନସ୍ ଅଛି, ସମାନ ଚିହ୍ନ ଅଛି। ଯଦି ଏଠି ମାଇନସ୍ ଏଠି ପ୍ଲସ୍ ଥାନ୍ତା, ତାହେଲେ ଅଲଗା ଅଲଗା ଚିହ୍ନ ହେଇଥାନ୍ତା। ଯେହେତୁ ସମାନ ଚିହ୍ନ ଅଛି, ସଂଖ୍ୟା ଦୁଇଟିକୁ ମିଶେଇ ଦେବ। ତିନିରେ ଦୁଇ ମିଶେଇବେ କେତେ ହବ? ପାଞ୍ଚ ରହିବ। ଆଉ ଯୋଉ ଚିହ୍ନ ଅଛି ସେଇ ଚିହ୍ନ ଦେଇଦେବ। ମାଇନସ୍ ଫାଇଭ ଏକ୍ସ କ୍ୟୁବ୍ ହବ ଆର ଉତ୍ତର। ସେହିପରି ଆଇଭିରେ ଦେଇଛି କ'ଣ? ମାଇନସ୍ ଫାଇଭ ଏକ୍ସ ସ୍କୋୟାର ଓ ଟୁ ଏକ୍ସ ସ୍କୋୟାର ମଧ୍ୟରେ ଯୋଗ କରିବା। ଦେଖ, ସବୁବେଳେ ମନେ ରଖିବ, ଯୋଗ ସମପଦରେ ହେଇପାରିବ, ଯୋଗ କିମ୍ବା ବିୟୋଗ। ଏଠି ସମପଦ ଅଛି। କେମିତି ସମପଦ ଜାଣିବ ନା ଏଠି ଯୋଉ ଅଜ୍ଞାତ ରାଶିର ଘାତ ଅଛି ଦୁଇ, ଆଉ ଏଠି ସେଇ ଅଜ୍ଞାତ ରାଶି, ଯୋଉ ଅଜ୍ଞାତ ରାଶି ଏଠି ଏକ୍ସ ଅଛି, ଏଠି ମଧ୍ୟ ସେଇ ଏକ୍ସ ଅଛି। ଏଠି ଯଦି ୱାଇ ସ୍କୋୟାର ହେଇଥାନ୍ତା, ତାହେଲେ ସମପଦ ହେଇନଥାନ୍ତା। ଏଠି ଏକ୍ସ ସ୍କୋୟାର ଅଛି, ଏଠି ମଧ୍ୟ ଏକ୍ସ ସ୍କୋୟାର ଅଛି, ତାହେଲେ ଏଇଟା ସମପଦ ହବ। ଏଠି ଏକ୍ସ କ୍ୟୁବ୍ ଅଛି, ଏଠି ମଧ୍ୟ ଏକ୍ସ କ୍ୟୁବ୍ ଅଛି, ତାହେଲେ ସେଇଟା ସମପଦ ହବ। ଏଠି ଏକ୍ସ ଅଛି, ଏଠି ମଧ୍ୟ ଏକ୍ସ ଅଛି, ତେଣୁକରି ଏଇଟା ଅଜ୍ଞାତ ରାଶି ସମାନ ଅଛି, ସମପଦ ହବ। ଏଠି ମଧ୍ୟ ଏକ୍ସ ଅଛି, ଏଠି ମଧ୍ୟ ଏକ୍ସ ଅଛି, ତେଣୁକରି ସମପଦ ହବ। ତାହେଲେ ଏଠି ଦେଖ, ଆକୁ କିପରି ଆମେ ଯୋଗ କରିବା। ଏଠି ଆମେ କରିଦେବା ମାଇନସ୍ ଫାଇଭ ଏକ୍ସ ସ୍କୋୟାର plus ଏଇଟା କେତେ ହେଇଯିବ? ଟୁ ଏକ୍ସ ସ୍କୋୟାର ହବ। ତାହେଲେ ଆକୁ ଆମେ ଯୋଗ କଲେ କ'ଣ କରିବା ନା ଏକ୍ସ ସ୍କୋୟାର କାଢ଼ି ଆଣିବା। ଏକ୍ସ ସ୍କୋୟାର କାଢ଼ି ଆଣିଲେ ଏଠି କେତେ ରହିବ? ଫାଇଭ ମାଇନସ୍ ଫାଇଭ ରହିବ, ପ୍ଲସ୍ ଏଠି କେତେ ରହିବ? ଟୁ ରହିବ, କାହିଁକିନା ଏକ୍ସ ସ୍କୋୟାରକୁ କାଢ଼ି ଦେଇଛନ୍ତି। ତେଣୁକରି ମାଇନସ୍, ଦେଖ, ଏଠି ଗୋଟା ମାଇନସ୍ ଚିହ୍ନ ଅଛି, ଏଠି ପ୍ଲସ୍ ଅଛି, ମାନେ ଅଲଗା ଅଲଗା ଚିହ୍ନ ଅଛି, ସମାନ ଚିହ୍ନ ନାହିଁ। ତେଣୁକରି ପାଞ୍ଚରୁ ଦୁଇ ଫେଡ଼ିବ କେତେ ହବ? ତିନି ହବ। ପାଞ୍ଚରୁ ଦୁଇ ଫେଡ଼ିଲେ ତିନି ହବ। ବଡ଼ ପାଖରେ କୋଉ ଚିହ୍ନ ଅଛି? ମାଇନସ୍ ଅଛି, ମାଇନସ୍ ଥ୍ରୀ, ଆଉ ଏଠି ଏକ୍ସ ସ୍କୋୟାର ଅଛି। ଉତ୍ତର ହବ କେତେ? ମାଇନସ୍ ଥ୍ରୀ ଏକ୍ସ ସ୍କୋୟାର ହବ ଉତ୍ତର। ବୁଝି ହଉଛି?
ଭିରେ ଦେଇଛି କ'ଣ? ଫୋର୍ ଏକ୍ସ ଓ ମାଇନସ୍ ଫୋର୍। ଏଠି ତୁମେ ଲକ୍ଷ୍ୟ କର, ଏଠି ଅଜ୍ଞାତ ରାଶି ଅଛି, କିନ୍ତୁ ଏଠି ଅଜ୍ଞାତ ରାଶି ନାହିଁ। ତେଣୁକରି ଏ ଦୁଇଟା କ'ଣ ହେବ? ସମପଦ ନୁହେଁ। ତେଣୁକରି ତାଙ୍କ ଭିତରେ ଯୋଗ ବାହାରି ପାରିବନି। ତାହେଲେ ଖାଲି ଲେଖାଯାଇବ ଫୋର୍ ଏକ୍ସ ପ୍ଲସ୍ ମାଇନସ୍ ଫୋର୍, ଏଇଟା ଲେଖା ହେଲା। ଯୋଗଟା ହେବ କ'ଣ ନା ଫୋର୍ ଏକ୍ସ, ଏଠି ପ୍ଲସ୍ ମାଇନସ୍ ପ୍ଲସ୍ ମାଇନସ୍, ଏଠି ଦୁଇଟା ଚିହ୍ନ ଅଛି, ତେଣୁକରି ଏଇଟା ଗୁଣି ହେଇଯିବ। ଗୁଣି ହେଇଗଲେ ପ୍ଲସ୍ରେ ମାଇନସ୍ ଗୁଣି ହେଲେ କ'ଣ ହେବ? ମାଇନସ୍ ଫୋର୍ ହେବ। କେତେ? ଫୋର୍ ଏକ୍ସ ମାଇନସ୍ ଫୋର୍ ଏତିକି ରହିବ। ଏଇଟା ଆଉ ଯୋଗ ହେଇପାରିବନି, ଯେହେତୁ ଏ ଦୁଇଟି ଯାକ କ'ଣ ସମପଦ ନାହିଁ। ସେହିପରି ଭିଆଇରେ ଦେଖ, ଭିଆଇରେ ଦେଇଛି କ'ଣ? Two x square plus three ଓ ଏକ୍ସ ସ୍କୋୟାର ମାଇନସ୍ ୱାନ୍। ତାହେଲେ ଏ ଦୁଇଟିକୁ ଯୋଗ କରିବା। ତାହେଲେ ଟୁ ଏକ୍ସ ସ୍କୋୟାର ପ୍ଲସ୍ ଥ୍ରୀ ତା ଭିତରେ ଯୋଗ ବସିବ, ପ୍ଲସ୍ ଏକ୍ସ ସ୍କୋୟାର ମାଇନସ୍ ୱାନ୍ ଲେଖିଦେଲେ। ଏବେ ଦେଖ, ଟୁ ଏକ୍ସ ସ୍କୋୟାର ଆଉ ଏକ୍ସ ସ୍କୋୟାର ହେଉଛି ସମପଦ, ଆଉ ଥ୍ରୀ ଆଉ ମାଇନସ୍ ୱାନ୍ ଇଏ ମଧ୍ୟ ସମପଦ। ତେଣୁକରି ସମପଦ ପାଖରେ ସମପଦକୁ ନେଇ ଆସିବା। Two x square plus x square, ଏ ଦୁଇଟି ସମପଦ ପାଖାପାଖି ଲେଖିଲେ, ପ୍ଲସ୍ ଥ୍ରୀ ମାଇନସ୍ ୱାନ୍, ଏ ଦୁଇଟି ସମପଦ ପାଖାପାଖି ଲେଖିଲେ। ତାହେଲେ ଏଠି ଟୁ ଏକ୍ସ ସ୍କୋୟାର ଦେଖ, ଏଠି two x square plus x square, ଦୁଇଟି ଯାକ ଏକ୍ସ ସ୍କୋୟାର ଅଛି, ଏଥିରେ ଏକ୍ସ ସ୍କୋୟାର ଅଛି, ଏଥିରେ ମଧ୍ୟ ଏକ୍ସ ସ୍କୋୟାର ଅଛି। ଏକ୍ସ ସ୍କୋୟାର କାଢ଼ି ଆଣିଲେ ଏଠି କେତେ ରହିବ ନା ଏଠି ରହିବ ଟୁ ପ୍ଲସ୍ ଏଠି ୱାନ୍ ଏକ୍ସ ସ୍କୋୟାର ଥିଲା, କାଢ଼ି ଆଣିଲେ, ତାହେଲେ ଏଠି ରହିଲା କେତେ? ୱାନ୍ ପ୍ଲସ୍ ଏଠି କ'ଣ ହେବ? ଥ୍ରୀ ମାଇନସ୍ ୱାନ୍, ଥ୍ରୀରୁ ଏକ ଗଲେ କେତେ ହେବ? ଟୁ ରହିବ। ତାହେଲେ ଆର ଉତ୍ତର କେତେ ହେଇଯିବ? ଦୁଇରେ ଏକ ମିଶିବ ତିନି, ତିନି ଏକ୍ସ ସ୍କୋୟାର ପ୍ଲସ୍ ଟୁ ହେବ ଭିଆଇର ଉତ୍ତର। ସେହିପରି ଭି ଡବଲ୍ ୱାଇ କ'ଣ ଦେଇଛି? ଏକ୍ସ ସ୍କୋୟାର ପ୍ଲସ୍ ୱାନ୍ ଓ ଏକ୍ସ ମାଇନସ୍ ୱାନ୍। ତାହେଲେ ଏଠି କ'ଣ ହେଇଯିବ ନା ଏକ୍ସ ସ୍କୋୟାର ପ୍ଲସ୍ ୱାନ୍ ଓ ଜାଗାରେ ପ୍ଲସ୍ ବସେଇବା, ଯେହେତୁ ଯୋଗ କହିଛି, ଏକ୍ସ ମାଇନସ୍ ୱାନ୍। ତୁମେ ଏଠି ଲକ୍ଷ୍ୟ କର, ଏଠି ଅଛି ଏକ୍ସ ସ୍କୋୟାର ଆଉ ଏଠି ଅଛି ଖାଲି ଏକ୍ସ।
ତେଣୁକରି ଏ ଦୁଇଟି ମଧ୍ୟ ସମପଦ ନାହିଁ। ତାହେଲେ ଏଠି ପ୍ଲସ୍ ୱାନ୍ ଆଉ ମାଇନସ୍ ୱାନ୍ କଟିଯିବ, ଆଉ ଉତ୍ତର ରହିବ only x square plus x ରହିବ। ଯେହେତୁ ଏ ଦୁଇଟି ମିଶି ପାରିବନି, କାହିଁକିନା ଏଠି ସମପଦ ନାହିଁ। କାହିଁକି ସମପଦ ନାହିଁ? ଏକ୍ସର ଏଠି ଘାତ 2 ଅଛି, ଏକ୍ସର ଘାତ 1 ଅଛି, ତେଣୁକରି ଏଠି ସମପଦ କେମିତି ହେବ? ହେବନି। ତେଣୁକରି ଏଇଟା ହେଇପାରିବ ନାହିଁ। ଭି ଟ୍ରିପଲ୍ I ଦେଖିବା। ଭି ଟ୍ରିପଲ୍ ଆଇରେ ଅଛି x square plus 3 plus 2 x ଅଛି, ଆଉ ଗୋଟେ ଅଛି କ'ଣ? ଏକ୍ସ ପ୍ଲସ୍ ୱାନ୍। ମିଶାଇବା ତାହେଲେ। ଏଇଟା x square plus 3 plus 2 x ଯୋଗ ଦେଇଛି, ପ୍ଲସ୍ ଓ ଜାଗାରେ ପ୍ଲସ୍ ଲେଖିଲେ ଏକ୍ସ ପ୍ଲସ୍ ୱାନ୍। ଏବେ ଦେଖ, ଏକ୍ସ ସ୍କୋୟାରର ଆଉ କିଛି ସମପଦ ନାହିଁ, ତେଣୁକରି ଖାଲି ଏକ୍ସ ସ୍କୋୟାର ଲେଖିଦେଲେ। ପ୍ଲସ୍ ଟୁ ଏକ୍ସ ସହିତ ଏକ୍ସ ମିଶିବ। ଟୁ ଏକ୍ସରେ ଏକ୍ସ ମିଶିଲେ ଆମେ ସେହିପରି ଏକ୍ସ କାଢ଼ି ଆଣିଲେ, ତାହେଲେ ଟୁ ପ୍ଲସ୍, ତାହେଲେ ଏଇଟା ଆମେ ଲେଖିଦେବା ଆଗେ ଟୁ ଏକ୍ସ ପ୍ଲସ୍ ଏକ୍ସ, ତାପରକୁ ପ୍ଲସ୍ ଥ୍ରୀ ପାଖକୁ ପ୍ଲସ୍ ୱାନ୍ ନେଇ ଆସିବା। ଦେଖ, ଥ୍ରୀରେ କେବଳ ଏଇଆକୁ ସଜାଡ଼ିକି ମୁଁ ଲେଖିଦେଲି। ଏଠି ଏକ୍ସ ସ୍କୋୟାର ଲେଖିଲି, ପ୍ଲସ୍ ଏଠି ଟୁ ଏକ୍ସ ଲେଖିଲି, ପ୍ଲସ୍ ଏଠି ଏକ୍ସ ଲେଖିଲି, ପ୍ଲସ୍ ଥ୍ରୀ ଲେଖିଲି, ପ୍ଲସ୍ ୱାନ୍ ଲେଖିଲି, ସଜାଡ଼ି ଦେଲି ପଦ ଗୁଡ଼ିକ। ଏବେ ଏକ୍ସ ସ୍କୋୟାରର କିଛି ତ ସମପଦ ନାହିଁ, ଏଠି ଏକ୍ସ ସ୍କୋୟାର ଲେଖିଦେଲି। ପ୍ଲସ୍ ଏପଟରେ ଦେଖ, ଟୁ ଏକ୍ସରେ ପ୍ଲସ୍ ଏକ୍ସ, ତାହେଲେ ଏକ୍ସ କାଢ଼ି ଆଣିଲେ ଦୁଇଟାଙ୍କରୁ, ଏ ଦୁଇଟାରୁ ଏକ୍ସ କାଢ଼ି ଆଣିଲେ ଆଉ କେତେ ରହିବ? ଏଠି ରହିବ ଟୁ ରହିବ, ପ୍ଲସ୍ ଏଠି କେତେ ରହିବ? ୱାନ୍ ରହିବ। ତୁମେ ଜାଣିଛ, 2 plus 1 into x ହେଇଗଲା, ପ୍ଲସ୍ ଏଠି ତିନିରେ ଏକ ମିଶିଲେ କେତେ ହେବ? ଚାରି ହେବ। ଆର ଉତ୍ତର କେତେ ହେଇଯିବ ନା ଏକ୍ସ ସ୍କୋୟାର ପ୍ଲସ୍ ଦୁଇରେ ଏକ ମିଶିଲେ କେତେ ହେବ? ତିନି ଏକ୍ସ ପ୍ଲସ୍ ଚାରି ହେବ ଆର ଉତ୍ତର। ଏ ହେଲା 2 ନମ୍ବର ପ୍ରଶ୍ନର ସବୁଯାକ ଉତ୍ତର କଲେ। ଏବେ ଆମେ 3 ନମ୍ବର ପ୍ରଶ୍ନଟି ଦେଖିବା। 3 ନମ୍ବର ଦେଇଛି କ'ଣ? ଶୂନ୍ୟ ସ୍ଥାନ ପୂରଣ କର। ଆଇରେ ଦେଇଛି 3 x plus 2 x। ତାହେଲେ ଆମେ କହିଦେଇପାରିବା, ଦେଖ, ଏଠି ତ ସମପଦ ଅଛି, ଏଠି ଏକ୍ସ ଅଛି, ଏଠି ମଧ୍ୟ ଏକ୍ସ ଅଛି। ତେଣୁକରି ଆମେ କହିଦେଇପାରିବା ଥ୍ରୀ ଏକ୍ସ ଅର୍ଥାତ୍ ତିନିଟା ଏକ୍ସରେ ଦୁଇଟା ଏକ୍ସ ମିଶିଲା, ତାହେଲେ କେତେଟା ଏକ୍ସ ହେବ ନା ଫାଇଭ୍ ଏକ୍ସ ବା ପାଞ୍ଚଟା ଏକ୍ସ। ତିନିଟା ଏକ୍ସରେ ଦୁଇଟା ଏକ୍ସ ମିଶିଲା, ମିଶିକିରି କେତେ ହେଲା? ପାଞ୍ଚଟା ଏକ୍ସ ବା ଫାଇଭ୍ ଏକ୍ସ ହେଲା। ସେହିପରି ସେକେଣ୍ଡ ଆଇରେ ଦେଇଛି dash plus x is equal to 8 x। କେତେରେ ଯଦି ଗୋଟାଏ ଏକ୍ସ ମିଶିବ, ଖାଲି ଏକ୍ସ ମାନେ ୱାନ୍ ଏକ୍ସ ଅଛି, ତାହେଲେ ଆଠଟା ଏକ୍ସ ହେବ। ଗୋଟାଏ ଏକ୍ସ କେତେଟା ଏକ୍ସରେ ମିଶିଲେ ଆଠଟା ଏକ୍ସ ହେବ ନା ଆମେ କହିଦେଇପାରିବା ସାତଟା ଏକ୍ସ। ସାତଟା ଏକ୍ସ ସହିତ ଯଦି ଗୋଟାଏ ଏକ୍ସ ମିଶିଲା, ତାହେଲେ କେତେ ହେବ? ଆଠଟା ଏକ୍ସ। ତାହେଲେ ଆମେ କହିଦେଇପାରିବା 7 x plus x is equal to 8 x। ସେହିପରି ଥାର୍ଡ଼ ଆଇରେ ଦେଖ, ଥାର୍ଡ଼ ଆଇରେ ଦେଇଛି 2 x plus dash is equal to 6 x। ଅର୍ଥାତ୍ ଦୁଇଟା ଏକ୍ସ ଅଛି, ତା ଦେହରେ କେତେଟା ଏକ୍ସ ମିଶିଲେ ଛଅଟା ଏକ୍ସ ହେବ? ଦୁଇଟା ଏକ୍ସରେ ଆମେ କହିଦେଇପାରିବା ଚାରିଟା ଏକ୍ସ ମିଶିଲେ ଛଅଟା ଏକ୍ସ ହେବ। ଅର୍ଥାତ୍ ତାର ଉତ୍ତର ହେବ କେତେ? 2 x plus 4 x is equal to 6 x। ସେହିପରି ଆଇଭିରେ ଦେଇଛି କ'ଣ? ତିନିଟା ଏକ୍ସ ପ୍ଲସ୍ ଚାରିଟା ଏକ୍ସ, 3 x plus 4 x। ଆଉ ଏଠି ଦେଇଛି ଫୋର୍ ଏକ୍ସ। ଫୋର୍ ଏକ୍ସ ଦେଇଛି ମାନେ ଏଠି ପ୍ଲସ୍ ଏଠି କେତେ ହେବ? ଥ୍ରୀ ଏକ୍ସ ହେବ, କେବଳ ଥ୍ରୀ ଏକ୍ସ ହେବ। ତାକୁ ଓଲଟେଇକି ଦେଇଛି, ଥ୍ରୀ ଏକ୍ସ ଜାଗାରେ ଫୋର୍ ଏକ୍ସ ଲେଖିଛି, ଫୋର୍ ଏକ୍ସ ଜାଗାରେ ଥ୍ରୀ ଏକ୍ସ ଲେଖା ହେବ। ସେହିପରି ଭିରେ ଦେଇଛି 2 x plus 5 x is equal to dash plus 2 x is equal to dash। ସେହିପରି ଏଠି ମଧ୍ୟ ସେଇଆ ଦେଇଛି, 2 x plus 5 x is equal to dash plus 2 x ଦେଇଦେଇଛି। ଏଇ ଟୁ ଏକ୍ସଟା ଏଠି ଲେଖିଛି, ତେଣୁକରି ଏଇଟା କ'ଣ ହେବ? ଫାଇଭ୍ ଏକ୍ସ ହେବ। Is equal to କେତେ ହେବ? ପାଞ୍ଚରେ ଦୁଇ ମିଶିଲେ ସାତ ଏକ୍ସ, ସାତ ଏକ୍ସ। ଅର୍ଥାତ୍ ଆମେ କହିଦେଇପାରିବା ପାଞ୍ଚଟା ଏକ୍ସରେ ଦୁଇଟା ଏକ୍ସ ମିଶିଲେ କେତେ ହେବ? ସାତଟା ଏକ୍ସ ହେବ। 5 x plus 2 x is equal to 7 x। ସେହିପରି ଭିଆଇରେ ଦେଖ, ଭିଆଇରେ ଦେଇଛି 2 x plus 5 y plus z। ଏଠି ଦେଖ, ଏଠି ତିନୋଟି ଯାକ ସମାନ ପଦ ନାହିଁ। ଏଠି ଏକ୍ସ ଅଛି ଅଜ୍ଞାତ ରାଶି, ଏଠି ୱାଇ ଅଛି, ଏଠି ଜେଡ୍ ଅଛି ଅଜ୍ଞାତ ରାଶି, ସମାନ ପଦ ନାହିଁ। ତେଣୁକରି ସେ କହିଲା ପ୍ଲସ୍ ଜେଡ୍ ଅଛି, ପ୍ଲସ୍ ଜେଡ୍ ଅଛି, ତାହେଲେ ଆଉ ଏଠି କ'ଣ ହେବ ନା ଏଠି ହେବ 2 x plus 5 y ହେବ। ଆଉ କ'ଣ ହେଇପାରିବ? ଏଠି ଦୁଇଟା ତ ମିଶିବନି ନା, ଦୁଇଟା ଯାକ କ'ଣ ଅଛି? ଅସମାନ ପଦ ଅଛି। ଅସମାନ ପଦ ଥିଲେ କିପରି ମିଶିବ? ମିଶିପାରିବନି। ତେଣୁକରି ଏଠି ସେମିତି ଦେଇଛି ଟୁ ଏକ୍ସ ପ୍ଲସ୍ ଜେଡ୍, ଅର୍ଥାତ୍ ଏଇ ଟୁ ଏକ୍ସରେ ଜେଡ଼୍କୁ ମିଶେଇଛି, ଆଉ କ'ଣ ରହିଲା? ଫାଇଭ୍ ୱାଇ। ତାହେଲେ ଏଠି କେବଳ ଫାଇଭ୍ ୱାଇ ହେବ। ଯେହେତୁ ସମାନ ପଦ ନାହିଁ, ତେଣୁକରି ଏଇଟା ମିଶି ପାରିବନି, ତେଣୁକରି ଏଇଟା ଖାଲି ଏପଟ ସେପଟ କରିକି ଲେଖିଛି।
ବୁଝିହେଲା? ଏବେ ଆସ 4 ନମ୍ବରଟି ଦେଖିବା। ଦେଖ ପିଲାମାନେ, ତୁମେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ ଯଦି ସବସ୍କ୍ରାଇବ୍ କରିଦେବ, ଯାହାଦ୍ୱାରା ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି ତୁମ ପାଖରେ ସହଜରେ ପହଞ୍ଚି ପାରିବ। ଦେଖ, 4 ନମ୍ବରଟା ଦେଇଛି କ'ଣ? ଯୋଗଫଳ ନିର୍ଣ୍ଣୟ କର, ଅର୍ଥାତ୍ ମିଶାଣ କରିବା। ଆଇରେ ଦେଇଛି 2x, 3x ଆଉ 5x। ଆଗରୁ ଆମେ କ'ଣ କରୁଥିଲେ ନା ମିଶାଣ ଦୁଇଟି ଲେଖା ପଦ କରୁଥିଲେ, କିନ୍ତୁ ଏଠି ତିନୋଟି ଲେଖା ପଦ ଦେଇଛି, ତାକୁ ଆମେ ତିନୋଟି ପଦର ମିଶାଣ କରିବା। ତାହେଲେ ଆମେ ଲେଖିଦେବା 2x plus 3x plus 5x ଲେଖିଦେଲେ ସେଇ ଏକା ପ୍ରକାର ଦୁଇଟି ପଦ ଯେପରି ହେଉଛି ତିନୋଟି ପଦ ମଧ୍ୟ ସେହିପରି ହେଇପାରିବ। ତାହେଲେ ଆମେ ଏଠି କ'ଣ କରିବା? ଏକ୍ସ କାଢ଼ି ଆଣିବା। ତାହେଲେ ଏଠି କେତେ ରହିବ? ଦୁଇଟା ଯାକ ଦେଖ, ତିନୋଟି ଯାକ ସମପଦ ଅଛି, ଏକ୍ସ ଅଛି ସବୁଥିରେ, ଏକ୍ସ କାଢ଼ି ଆଣିଲେ ତାହେଲେ ଏଠି ରହିବ 2 ଯୁକ୍ତ 3 ଯୁକ୍ତ 5। ଏକ୍ସ କାଢ଼ି ଆଣିଲେ ଏଠି ରହିଲା 2, ଏଠି ରହିଲା 3, ଏଠି ରହିଲା 5, ଯୁକ୍ତ ଦେଲେ 2 ଯୁକ୍ତ 3 ଯୁକ୍ତ 5, ତାହେଲେ ସମାନ କେତେ ହେବ? 3 2 5, 5 10, 10 ଏକ୍ସ ହେବ ଉତ୍ତର। ବୁଝିହେଉଛି? ସେହିପରି ସେକେଣ୍ଡ ଆଇରେ ଦେଖ, 5x square ଦେଇଛି, ଏକ୍ସ ସ୍କୋୟାର ଦେଇଛି ଆଉ 3x square ଦେଇଛି, ତିନୋଟି ଯାକ ସମପଦ ଅଛି। ଆକୁ ଆମେ ଲେଖିଦେବା 5x square plus x square plus 3x square। ଏବେ ସବୁଥିରୁ ଏକ୍ସ କାଢ଼ି ଆଣିବା। ଏକ୍ସ କାଢ଼ି ଆଣିଲେ କେତେ ହେବ? ଏକ୍ସ କାଢ଼ି ଆଣିଲେ ଏଠି ହେବ କେତେ? ସରି, ଏକ୍ସ ସ୍କୋୟାର କାଢ଼ି ଆଣିଲେ, ଏକ୍ସ ସ୍କୋୟାର କାଢ଼ି ଆଣିଲେ ଏଠି ରହିଲା 5 ପ୍ଲସ୍ ଏଠି ରହିବ କେତେ? 1 ଏକ୍ସ ସ୍କୋୟାର ବା ଖାଲି ଏକ୍ସ ସ୍କୋୟାର ଅଛି ମାନେ 1 ଏକ୍ସ ସ୍କୋୟାର, 1 ରହିଲା, ପ୍ଲସ୍ ଏଠି ରହିଲା 3। ତାହେଲେ 5 1 6, 3 9, ତାହେଲେ ଉତ୍ତର ହେବ କେତେ? 9 x square. ସେହିପରି ଥାର୍ଡ଼ ଆଇରେ ଦେଇଛି 2x cube, 3x cube, 4x cube। ଲେଖିଦେବା ଆଗେ 2x cube plus 3x cube plus 4x cube। ତାହେଲେ ଏଠି କ'ଣ କରିବା ନା ଏକ୍ସ କ୍ୟୁ କାଢ଼ି ଆଣିବା। ଏକ୍ସ କ୍ୟୁ କାଢ଼ି ଆଣିଲେ ଏଠି କେତେ ରହିବ? 2, ଏଠି ରହିବ 3 ପ୍ଲସ୍ 3 ପ୍ଲସ୍ 4, ତାହେଲେ କେତେ ହେବ? 4 3 7, 2 9, ତାହେଲେ ଉତ୍ତର ହେବ କେତେ? 9 ଏକ୍ସ କ୍ୟୁ। ସେହିପରି ଆଇଭିରେ ଦେଖ, ଆଇଭିରେ କ'ଣ କରିଛି ନା ଏଠି ଅଛି ଦୁଇଟି ପଦ, ଏଠି ମଧ୍ୟ ଅଛି ଦୁଇଟି ପଦ, ତାକୁ ମିଶାଇବା ପାଇଁ କହିଛି। ତାହେଲେ ଆମେ ମିଶାଇଦେବା। ତାହେଲେ କେତେ ହେବ? 3x square plus 2x, ଓ ଜାଗାରେ ପ୍ଲସ୍ ଲେଖିଲେ କେତେ ଅଛି? X square plus 3x। ଏବେ ଆମେ ସମପଦକୁ ଏକାଠି କରିଦେବା। 3x square ପାଖକୁ ଏକ୍ସ ସ୍କୋୟାର ନେଇ ଆସିବା ଆଉ 2x ପାଖକୁ 3x ଆଣିବା। ଦେଖ, ଏ ଦୁଇଟି ସମପଦ, ଏ ଦୁଇଟି ମଧ୍ୟ ସମପଦ ନାଇଁ? ତାହେଲେ ଏଥିରେ ଏକ୍ସ ସ୍କୋୟାର କାଢ଼ି ଆଣିଲେ କେତେ ହେବ? ଏଠି ଏକ୍ସ ସ୍କୋୟାର କାଢ଼ି ଆଣିଲେ ଏଠି ରହିବ କେତେ? ଏଠି ରହିବ 3 ପ୍ଲସ୍ ଏଠି ରହିବ କେତେ? ଖାଲି ଏକ୍ସ ସ୍କୋୟାର ଅଛି ମାନେ 1 ରହିଲା, ପ୍ଲସ୍ ଏଠି ସେମିତି ଏକ୍ସ କାଢ଼ି ଆଣିଲେ ଏଠି କେତେ ରହିବ ନା 2 ପ୍ଲସ୍ 3, 2 ପ୍ଲସ୍ 3। ତାହେଲେ ଏଇଟା କେତେ ହେଇଯିବ? 3ରେ 1 ମିଶିଲେ 4, 4 ଏକ୍ସ ସ୍କୋୟାର। ଆର ଉତ୍ତର କେତେ ହେବ? 4 ଏକ୍ସ ସ୍କୋୟାର ପ୍ଲସ୍ 3 2 5 ଏକ୍ସ। ଏଇଟା ହେଇଯିବ ଆଇଭିର ଉତ୍ତର ହେବ କେତେ? 4x square plus 5x। ଆଉ ଭିରେ ଦେଇଛି କ'ଣ? X cube plus 3 ଓ 4 minus x square plus x। ଆଗେ ଲେଖିଦେବା, ଯୋଗ ଲେଖିଦେବା, x cube plus 3 plus 4 minus x square plus x। ଏବେ ଆମେ କ'ଣ କରିବା? ସମପଦ ଯଦି ଥିବ ସମପଦ ପାଖକୁ ଆଣିକି ରଖିବା। ଦେଖ, ଏକ୍ସ କ୍ୟୁର ଆଉ କେଉଁଠି ଏକ୍ସ କ୍ୟୁ ସମପଦ ନାହିଁ, ତେଣୁକରି ଖାଲି ଏକ୍ସ କ୍ୟୁ ରହିଲା। ପ୍ଲସ୍ ଦେଖ, ମାଇନସ୍ ଏକ୍ସ ସ୍କୋୟାର ନେଇ ଆସିବେ ଏଠି, minus x square, minus x square ପାଖକୁ ମଧ୍ୟ କିଛି ଏକ୍ସ ସ୍କୋୟାର ପଦ ନାହିଁ, ପ୍ଲସ୍ ଏକ୍ସ ଆଉ କିଛି ସମପଦ ନାହିଁ। ତାହେଲେ 3 ପ୍ଲସ୍ 4, ଏଠି ଦେଖ 3 ପ୍ଲସ୍ 4 ଅଛି, ତାହେଲେ 4 3 ମିଶିଲେ କେତେ ହେବ? 7, ପ୍ଲସ୍ 7, ଏଇଟା ହେବ ତାର ଉତ୍ତର। X cube minus x square plus x plus 7। ଆଉ କିଛି ଯୋଗ ହେଇପାରିବନି, ଯେହେତୁ ଏସବୁ ଯାକ କ'ଣ ଅସମାନ ପଦ ବା ଅସମପଦ, ସମପଦ ନୁହେଁ। ତେଣୁକରି ଭିଆଇରେ ଦେଖ, ଭିଆଇରେ ଦେଇଛି 2x square plus x minus 2 ଓ ଏକ୍ସ ପ୍ଲସ୍ 2 ଅଛି। ତାହେଲେ ଆମେ ଏଠି ଯୋଗ କରିଦେବା, 2x square plus x minus 2 plus ଓ ଜାଗାରେ ପ୍ଲସ୍ ଲେଖିଲେ ଏକ୍ସ ପ୍ଲସ୍ 2। ଏଠି ଦେଖ, ଏଠି 2x square ଲେଖିଦେବା, ଆଉ ଏକ୍ସ ସ୍କୋୟାର କିଛି ନାହିଁ, ତେଣୁକରି ଆର ସମପଦ କିଛି ନାହିଁ, ପ୍ଲସ୍ ଏକ୍ସ ଲେଖିବା, ଏକ୍ସ ଆଉ ଏଠି ମଧ୍ୟ ଅଛି ପ୍ଲସ୍ ଏକ୍ସ, ଏକ୍ସ ପାଖକୁ ଏକ୍ସ ନେଇ ଆସିଲା। ଏଠି ମାଇନସ୍ 2 ଆଉ ପ୍ଲସ୍ 2 ଅଛି, କଟିଗଲା। ତାହେଲେ ଏଠି କେତେ ହେଇଯିବ ଉତ୍ତର? 2x square plus x x ମିଶିବ କେତେ ହେବ? 2x।
ଏକ୍ସ ପ୍ଲସ୍ ଏକ୍ସ ସମାନ ଟୁ ଏକ୍ସ, ତାହେଲେ ଉତ୍ତର ହେବ କେତେ? Two x plus two x square plus two x। ସେପରି ଭି ଡବଲ୍ ଆଇରେ ଦେଖ, 5 minus 2x plus x square ଓ x square plus 2x minus 5 ଅଛି। ତାହେଲେ ଏଠି ଆମେ କ'ଣ କରିବା? 5 minus 2x plus x square ଓ ଜାଗାରେ ପ୍ଲସ୍ ଲେଖିଲେ x square plus 2x minus 5 ଲେଖିଲେ। ଏବେ ଆମେ କ'ଣ କରିବା ନା ସମପଦ ପାଖକୁ ସମପଦ ନେଇ ଆସିବା। ଏକ୍ସ ସ୍କୋୟାର ପାଖକୁ ଏକ୍ସ ସ୍କୋୟାର ନେଇ ଆସିବା, ଏକ୍ସ ପାଖକୁ ଏକ୍ସ ନେଇ ଆସିବା, 5 ପାଖକୁ 5 ନେଇ ଆସିବା। ତାହେଲେ ଲେଖିଦେବା x square plus x square minus 2x plus 2x plus 5 minus 5। ତାହେଲେ ଏଠି ଦେଖ, ପ୍ଲସ୍ 5 ମାଇନସ୍ 5 କଟିଗଲା, ପ୍ଲସ୍ ଟୁ ଏକ୍ସ ଆଉ ମାଇନସ୍ ଟୁ ଏକ୍ସ ମଧ୍ୟ କଟିଗଲା। ଏଠି କେବଳ ରହିଲା କ'ଣ? X square plus x square। ତାହେଲେ କେତେ ହେଇଯିବ? ଦୁଇଟା ଏକ୍ସ ସ୍କୋୟାର। ଏଠି ଗୋଟେ ଏକ୍ସ ସ୍କୋୟାର ଆଉ ଗୋଟେ ଏକ୍ସ ସ୍କୋୟାର ମିଶିଲା, ତାହେଲେ ଉତ୍ତର ହେଇଯିବ କେତେ? Two X square. କେବଳ ରହିବ ଏଠି ଟୁ ଏକ୍ସ ସ୍କୋୟାର। ବୁଝି ହେଉଛି? ଏବେ ଭି ଟ୍ରିପୁଲ୍ ଆଇରେ ଦେଇଛି କ'ଣ? 3x minus 2 plus x square ଓ x square plus 3x minus 2। ତାହେଲେ ଏଇଟାକୁ ଯୋଗ କରିବା। ତାହେଲେ ଲେଖିଦେବା 3x minus 2 plus x square ଓ ଜାଗାରେ ଯୋଗ ଚିହ୍ନ ଦେଲେ plus x square plus 3x minus 2। ଏବେ ଆମେ କ'ଣ କରିବା? ସମପଦ ପାଖକୁ ସମପଦ ନେଇ ଆସିବା। ଫାଷ୍ଟ ଏକ୍ସ ସ୍କୋୟାର ପାଖକୁ ଏକ୍ସ ସ୍କୋୟାର ନେଇ ଆସିବା, x square plus x square। ତାପରକୁ ଥ୍ରୀ ଏକ୍ସ ପାଖକୁ ଥ୍ରୀ ଏକ୍ସ ଆଣିବା, plus 3x plus 3x। ତାପରକୁ ମାଇନସ୍ ଟୁ ପାଖକୁ ମାଇନସ୍ ଟୁ ଆଣିବା, ମାଇନସ୍ ଟୁ ମାଇନସ୍ ଟୁ। ଦେଖ, ଏଠି ଆମେ କ'ଣ କରୁଛନ୍ତି? ସର୍ବପ୍ରଥମେ ଅଜ୍ଞାତ ରାଶିର ସବୁଠୁ ବଡ଼ ଘାତ ଫାଷ୍ଟ ଲେଖୁଛନ୍ତି, ତାପରେ ଯାହା ଟିକେ ଛୋଟ ଘାତ ଲେଖୁଛନ୍ତି। ଏଠି ଘାତ 2 ଅଛି ଲେଖିଲେ ଫାଷ୍ଟ, ଏଠି ଘାତ 1 ଅଛି ଲେଖିଲେ ଫାଷ୍ଟ, ଏଠି ଘାତ ନାହିଁ ଲେଖିଲେ। ଏଇ କ୍ରମରେ ଲେଖାଯାଏ ସାଧାରଣତଃ। ତାହେଲେ ଏଠି ଦେଖ, ଏକ୍ସ ସ୍କୋୟାର ସହିତ ଏକ୍ସ ସ୍କୋୟାର ମିଶିଲା କେତେ ହେବ? Two x square. ଏଠି ଯେମିତି 3x plus 3x ମିଶିଲା ପ୍ଲସ୍ ସିକ୍ସ ଏକ୍ସ, ତିନିଟା ଏକ୍ସ ସହିତ ତିନିଟା ଏକ୍ସ ମିଶିଲା ଛଅଟା ଏକ୍ସ। ଏଠି ମାଇନସ୍ ଟୁ ମାଇନସ୍ ଟୁ, ଦୁଇଟା ଯାକ ମାଇନସ୍ ଅଛି, ସମପଦ ଅଛି, ସମାନ ଚିହ୍ନ ଅଛି। ଦୁଇରେ ଦୁଇ ମିଶିଲେ ଚାରି, ଯେଉଁ ଚିହ୍ନ ଅଛି ସେ ଚିହ୍ନ ବସିବା, ଉତ୍ତର ମାଇନସ୍ ଚାରି ହେବ। ତାହେଲେ ଏଇଠି ହେବ କେତେ ଉତ୍ତର ନା 2x square minus 6x minus 4 ହେବାର ଉତ୍ତର। ଏ ତିନିଟା ଯାକ ତ ଅସମାନ ପଦ ଅଛି, ଆଉ କିଛି ହେଇପାରିବନି, ତେଣୁକରି ଏଇଟା ହେବ, ଏତିକି ହେବ ଉତ୍ତର। ସେହିପରି I x-ray ଲେଖି ଦେଖିବା, 1 plus 2x square minus 3x ଓ 2x plus 3 plus 4x square ଏଠି ଯୋଗ ଦେଇଛି। ତାହେଲେ ଲେଖିଦେବା first 1 plus 2x square minus 3x ଓ ଜାଗାରେ ଯୋଗ ଲେଖିଲେ 2x plus 3 plus 4x square। ଏବେ ଆମେ କ'ଣ କରିବା? ସବୁଠୁ ବଡ଼ ଘାତକୁ ଆଗେ ଲେଖିଦେବା। ଟୁ ଏକ୍ସ ସ୍କୋୟାର ସବୁଠୁ ବଡ଼ ଘାତ, ତା ସହିତ ପାଖକୁ ସମପଦ ନେଇ ଆସିବା ପ୍ଲସ୍ ଫୋର୍ ଏକ୍ସ ସ୍କୋୟାର। ତାପରେ x minus 3x plus 2x ଅଛି, ଲେଖିବା। ଏକ୍ସ ପାଖକୁ ଏକ୍ସ ନେଇ ଆଇଲେ ଦୁଇଟାଙ୍କ ସମପଦ। ଦେଖ, ଏ ଦୁଇଟା ସମପଦ ଆଉ ଏ ଦୁଇଟା ମଧ୍ୟ ସମପଦ। ପ୍ଲସ୍ ଏକ ପ୍ଲସ୍ ତିନି, ଏ ଦୁଇଟା ମଧ୍ୟ ସମପଦ। ତାହେଲେ 1, 2, 3, 4, 5, 6ଟା ପଦରେ ଦୁଇ ଦୁଇଟା ଅଛି, ଏଠି ଦୁଇଟା, ଏଠି ଦୁଇଟା, ଏଠି ମଧ୍ୟ ଦୁଇଟା। ତାହେଲେ ଟୁ ଏକ୍ସ ସ୍କୋୟାରରେ ଫୋର୍ ଏକ୍ସ ସ୍କୋୟାର ମିଶେଇବା କେତେ ହେବ? ଚାରି ଦୁଇ ଛଅ ଏକ୍ସ ସ୍କୋୟାର ହେବ। ଏଠି minus 3x plus 2x ଅଛି। ଦେଖ, ଏଠି ଲକ୍ଷ୍ୟ ରଖ, ଦୁଇଟାଙ୍କ ଅଲଗା ଅଲଗା ଚିହ୍ନ ଅଛି, ମାଇନସ୍ ଚିହ୍ନ ଆଉ ପ୍ଲସ୍ ଅଲଗା ଅଲଗା ଚିହ୍ନ ଅଛି। ବଡ଼ରୁ ସାନ ଫେଡ଼ିବା, ଥ୍ରୀ ଏକ୍ସରୁ ଟୁ ଏକ୍ସ ଫେଡ଼ିଲେ ଏକ୍ସ ହେବ, ବଡ଼ ପାଖରେ ମାଇନସ୍ ଚିହ୍ନ ଅଛି, ମାଇନସ୍ ଏକ୍ସ ହେବ ଉତ୍ତର। ପ୍ଲସ୍ ଏଠି ଏକରେ ତିନି ମିଶେଇବା, ତିନି ଏକ ଚାରି ହେବ ଉତ୍ତର। Six x square minus x plus 4 ହେବ ଉତ୍ତର। ସେହିପରି ଏକ୍ସଟା ଦେଖ, ଏକ୍ସରେ ଦେଇଛି କ'ଣ? 2x square minus 4x minus 3 ଓ ଜାଗାରେ ପ୍ଲସ୍ ଦେଲେ 4x plus 3 minus 2x square। ଯାହା ଅଛି ସେୟା ଲେଖିଲେ। ଏଠି ତୁମେ ଲକ୍ଷ୍ୟ ରଖ, ମାଇନସ୍, ଏବେ ସଜାଡ଼ି ଦେବା। ପ୍ରଥମେ ଟୁ ଏକ୍ସ ସ୍କୋୟାର ପାଖକୁ ନେଇ ଆସିବା ମାଇନସ୍ ଟୁ ଏକ୍ସ ସ୍କୋୟାର, ତାପରେ ମାଇନସ୍ ଫୋର୍ ଏକ୍ସ ପାଖକୁ ନେଇ ଆସିବା ପ୍ଲସ୍ ଫୋର୍ ଏକ୍ସ, ତାପରେ ମାଇନସ୍ ଥ୍ରୀ ପାଖକୁ ନେଇ ଆସିବା ପ୍ଲସ୍ ଥ୍ରୀ। ଏଠି ତୁମେ ଲକ୍ଷ୍ୟ କର, ଦୁଇଟା ଯାକ plus two x square minus 2x square କଟିଲା, plus 4x minus 4x କଟିଲା, ପ୍ଲସ୍ ଥ୍ରୀ ମାଇନସ୍ ଥ୍ରୀ କଟିଗଲା। ତେଣୁକରି ସବୁ କଟିଗଲା। ତେଣୁକରି ଉତ୍ତର ହେବ କେତେ? ଜିରୋ। ଅନୁଶୀଳନୀ 3ର ଏତିକି ପ୍ରଶ୍ନ ଥିଲା ଏବଂ ତାର ସବୁ ଯାକ ଉତ୍ତର ଆମେ କଲେ। ଗୋଟେ ପ୍ରଶ୍ନ ମୁଁ ଛାଡ଼ି ଦେଇଛି ତୁମମାନଙ୍କ ପାଇଁ, ତୁମେମାନେ ମୋତେ କମେଣ୍ଟ କରି ଜଣାଇବ ଆନ୍ସର୍ କରିକିରି। ଯଦି ଭିଡ଼ିଓଟି ତୁମକୁ ଭଲ ଲାଗିଥାଏ, ନିଶ୍ଚିନ୍ତ ଭଲ ଲାଗିଥିବ, କାହିଁକିନା ତୁମେ ଶେଷ ପର୍ଯ୍ୟନ୍ତ ଦେଖିଛ, ତେଣୁକରି ତୁମେ ଭିଡ଼ିଓଟିକୁ ଲାଇକ୍ କର। ଲାଇକ୍ କଲେ ମୋର ମନୋବଳ ବଢ଼ିବ, ମୁଁ ମଧ୍ୟ ଆଗକୁ ଭଲ ଭଲ ଭିଡ଼ିଓ ତିଆରି କରିବି। ସବସ୍କ୍ରାଇବ୍ କରିନ ଯଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ, ମୁଁ ଯାହା ଭିଡ଼ିଓ ଅପଲୋଡ଼ କରିବି ତୁମ ପାଖରେ ସହଜରେ ପହଞ୍ଚି ପାରିବ। ରହୁଛି, thank you, have a nice day.